କମିଶନରେଟ୍ ପୋଲିସ ହାତରେ ଲେଡି ବ୍ଲାକମେଲର। ବିବାହିତା ମହିଳା ଓ ଏକାଧିକ ଯୁବତୀଙ୍କୁ ବ୍ଲାକମେଲିଂ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି ବାଲେଶ୍ୱର ଜିଲ୍ଲାର ସସ୍ମିତା ଜେନା। ବଡ଼ କଥା ହେଉଛି, ସସ୍ମିତା ଓ ତାଙ୍କ ସ୍ୱାମୀ ନିଜକୁ ପୋଲିସ ଅଧିକାରୀ କହି ଯୁବତୀ ଓ ମହିଳାଙ୍କୁ ବ୍ଲାକମେଲିଂ କରୁଥିଲେ। ଅଶ୍ଳୀଳ ଭିଡିଓ ଭାଇରାଲ କରିଦେବାର ଧମକ ଦେଇ ଲକ୍ଷ ଲକ୍ଷ ଟଙ୍କା ମାଗୁଥିଲେ। ଏନେଇ ଜାନୁଆରୀ 12 ତାରିଖରେ ସାଇବର ଥାନାରେ ସସ୍ମିତାଙ୍କ ବିରୋଧରେ ଅଭିଯୋଗ କରିଥିଲେ ଜଣେ ମହିଳାଙ୍କ ସ୍ୱାମୀ। ଟଙ୍କା ନଦେଲେ ଅଭିଯୋଗକାରୀଙ୍କ ପତ୍ନୀଙ୍କ ନଗ୍ନ ଭିଡିଓ ଭାଇରାଲ କରିବା ନେଇ ସସ୍ମିତା ଧମକ ଦେଇଥିଲେ। ପତ୍ନୀଙ୍କର ନଗ୍ନ ଭିଡିଓ ଫଟୋ ଡିଲିଟ୍ କରିବା ପାଇଁ ଅଭିଯୋଗକାରୀଙ୍କୁ 3,70,000 ମାଗିଥିଲେ ସସ୍ମିତା। ପ୍ରଥମେ 20,000 ଏବଂ ପରେ 80,000 ଟଙ୍କା ଅନଲାଇନ୍ ମାଧ୍ୟମରେ ପଠାଇଥିଲେ ଅଭିଯୋଗକାରୀ। ତେବେ ବାକି 2,70,000 ଟଙ୍କା ମାଗିବା ପରେ ସାଇବର ଥାନାରେ ଅଭିଯୋଗ କରିଥିଲେ ମହିଳାଙ୍କ ସ୍ୱାମୀ। ଅଭିଯୋଗ ଆଧାରରେ ସାଇବର ଥାନା ପୋଲିସ ଅଭିଯୁକ୍ତ ସସ୍ମିତାଙ୍କୁ ଗିରଫ କରିଛି। ତାଙ୍କ ନିକଟରୁ mobile phone, debit card, chequebook ଓ ପାସବୁକ୍ ଜବତ ହୋଇଛି।
ମାନେ ମହାରାଷ୍ଟ୍ର ପୋଲିସ।